ଅମଳ କମଳ କାନ୍ତି କଲ୍ୟାଣାକ୍ଷମନଭ୍ୟାସ ସଦର ସମବକ୍ରମ କେଶୀ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନ ସର୍ବେଶ ଭାଂସତ ଦେବୀ ତ୍ୱಂ ନମାମି ହରି ପ୍ରିୟା। ଆଜିକା ସର୍ବପ୍ରଥମରେ ଆମେ କାହାକେ ଡାକିଦେଲେ ଶୁଣିଦେଲେ ବନି?
ମା, ଡାକର ସେ ବାବାଙ୍କୁ।
ବାବାଙ୍କୁ ଡାକିଲେ ଶୁଣିବେ? ସତ୍ୟ ଶୁଣିବେ?
କି ହେବେ?
ହେନ୍ତା କାଁ?
ହଁ।
ଏ ମୋର ହେତାରେ ନାରୀ ତାରେ ନାରୀ ନା ନା, ହେତାରେ ନାରୀ ତାରେ ନାରୀ ନା ନା।
ସତେ କ୍ୟା
ବନି।
ମାମୁଁ ଗୋ,
କଲି ମୋର ଭାଞ୍ଜି ଗୁଆ।
ମୋର ବହୁତ ଡାକ ମହାପୁରୁ ଶୁଣେ କି ଶୁଣେ ବୋଲୁଛେ।
ନେଇ ମାଲି ମୋର ଭାଞ୍ଜି।
ଯା କେନ୍ତା ଡାକଲେ ମହାପୁରୁ ଶୁଣବେ ବୋଲି ଗୋ।
ତୋର ବହୁକେ କହ।
କାଁ ବୋଲି?
ଭାବ ଭକ୍ତି ଲଗେଇକି ଟିକେ ଡାକବା।
ସତେ କ୍ୟା?
ହଁ।
ଏ ବହୁ, ମାମୁଁ ଘର କାଁ ବୋଲୁଛନ୍ ଜାଣିଛ?
କାଇଁ ହେଲା ଲୋ? କାଁ ବୋଲୁଛନ୍?
ତମର ବୋଉକେ ଯାଇକି କହିଦିଅ ଯେ ମହାପ୍ରଭୁକେ ଭକ୍ତି ବିଶ୍ୱାସ ଦେଇକି ଡାକବ ବୋଲେ ମହାପୁରୁ ସର କିନା ଶୁଣିବେ ବୋଲୁଛ।
କେନ୍ତା କାଁ?
ହଏ ହଏ।
ହେନ୍ତା ନୁହେଁ ସରବନି।
କେନ୍ତା ସେ?
ଆଜି ବହୁତ ଗୋଟେ ସୌଭାଗ୍ୟର ଶୁଭ ଦିବସଟେ ଉପନୀତ ହୋଇଛି।
ହଁ।
କାହିଁ ଲାଗି ନା ଅନେକ ଦୂର ଦୂରାନ୍ତରୁ ଆସିଥିବା ଅଦୃଷ୍ଟ ଦ୍ରଷ୍ଟା, ଭଗବନ୍ତ ବନ୍ତା, ଅକୃତ କର୍ତ୍ତା, ତତ୍ସହିତ ଉପସ୍ଥିତ ଥିବା ମୋର ମାତୃତୁଲ୍ୟ ମହାମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ତତ୍ସହିତ ଉପସ୍ଥିତ ଅଛନ୍ତି ମୋର କୁନା କୁନି ଛୋଟ ଛୋଟ ଭାଇ ଭଉଣୀ।
ହଁ। ହଏ ହଏ। ହଁ। ହଁ। ହଏ ହଏ। ମାଉସୀ, ଭାଇ ଭଉଣୀ,
ତେଣୁକରି ସର୍ବପ୍ରଥମରେ ସେହି ମାତୃତୁଲ୍ୟ ମହାମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀଙ୍କର ପାଦ ତଳେ ନତମସ୍ତକ ହୋଇ ସେହି କୁନା କୁନି ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ସ୍ନେହାଦର କରି ଆଜି ଆମର ଗନ୍ତବ୍ୟ ପଥକେ ଆମେ ଆଗେ ଯିବାର କଥା।
କାଣା ଅଛି? ହଁ। আমার ଗନ୍ତବ୍ୟ ପଥକୁ ଆଗେଇ ଯିମା।
ଆଗେ ଯିବାକେ ପଡବା।
ନାଇଁ କା?
ହଁ।
ହେଲେ କାଣା ହେଇছে ଜାଣିଛ?
କାଣା ଅଛି?
ଏ ନନୀ, ଗୋଟେ କଥା ଅଛି।
କାଏ କଥା ଅଛି?
କାଣା ଅଛି ଜାଣିଛ?
ବାବା।
ମାମୁଁ ଗୋ, আর ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା।
ଓ।
ଏ ନନୀ, ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା। ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା। ବିନା ଆଶ୍ରୟରେ ବସି ନ ପାରିବେ କବିତା ବନିତା ଲତା। ମନ୍ଦିର କବିତା ବନିତା ଲତା। ନନୀର ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା। ଏ ନନୀ, କବିତାର ଅଂଶ ଗୋଟିଏ ପଦ୍ୟ, ଗୋଟେ ପଦ୍ୟ କେବଳ ଗୋଟେ କବି ଦ୍ୱାରା ବ୍ୟାକୃତ ହେଇଛି। ନାଇଁ କା? ବନିତା ବନନ୍ତା ଗୋଟିଏ ଝିଅ, ଗୋଟେ ଝିଅ ଯଦି ବଞ୍ଚିବାର ଲାଗି ଚାହେବା, ତାହେଲେ ମଧ୍ୟ ତାଙ୍କୁ ଗୋଟେ ପୁରୁଷର ଆଶ୍ରୟ ଦରକାର।
ଗୋଟିଏ ଝିଅ। ଆଶ୍ରୟ ଦରକାର।
ନାଇଁ କା?
ହଏ ହଏ।
କବିତା ବନିତା ଲତା, ଲତା ବନନ୍ତେ ଗୋଟିଏ ଲହ, ଗୋଟେ ଲହ ମଧ୍ୟ ବଞ୍ଚିବା ଲାଗି ତାହେଲେ ମଧ୍ୟ ଗୋଟେ ବୃକ୍ଷର ଶାଖାଟେ ଦରକାର ଲୋ ନାଇଁ କା?
ଲତା। ଲହ। ହଏ।
ଠିକ ସେନ୍ତା ଆଜି ଯେହେତୁ ଆମେ କର୍ମମୟ ସଂସାରକେ ଆସିଛୁ, ନିଜ କର୍ମକେ କେବଳ ଆଶ୍ରିତ କରି ନେବାର କଥା।
ଠିକ ସେନ୍ତା। ଆସିଛୁ, ନେବା କଥା।
କର୍ମ ହଉଛି ଆମର ମୂଳ ମନ୍ତ୍ର ଲୋ।
ମୂଳ ମନ୍ତ୍ର।
ନାଇକା?
ହଁ।
ଏ ନନି,
କରିଲ।
ଏ ନନି, ନନୀର ତ ଏଇ ସଭା ରୂପକ ସମୁଦ୍ରକେ ଟିକେ ପାର ହବାର କଥା।
ହଁ। ପାର ହେବାର କଥା।
କାହିଁ ଲାଗି ଜାଣିଛ?
କାଇଥି ଲାଗି?
ଯେନ୍ତା ଅନେକ ନଦୀ, ଝରଣା, ପୋଖରୀ, ହ୍ରଦ ଇତ୍ୟାଦିର ଜଳ ଏକତ୍ରିତ ହେଇଥିସି ଏବଂ ସମୁଦ୍ରରେ ପଡ଼ିଥିସି ଲୋ, ଠିକ ସେନ୍ତା ଆଜି ଅନେକ ସ୍ଥାନରୁ ଆସିଥିବା କଳାପ୍ରେମୀ ମାନଙ୍କର ସମାଗମ ସ୍ଥଳୀ ଆଜି ଗୋଟେ ସଭା ରୂପକ ସମୁଦ୍ର ଆଖ୍ୟାନ ହେଇଯାଇଛି।
ହେଇଥିସି। ହଁ। ବେଶ ବେଶ। ଆଖ୍ୟାନ ହେଇଛେ।
ଯେନ୍ତା ଗୋଟେ ବୃହତ ଜଳସ୍ରୋତକେ ପାର ହବା ଲାଗି ଗୋଟେ ନୌକା ଦରକାର ହେଇଛି, ଆଜିକା ଏଇ ସଭା ରୂପକ ସମୁଦ୍ରକେ ପାର ହବା ଲାଗି ମଧ୍ୟ ଗୋଟେ ନୌକା ଦରକାର।
ନୌକା ଦରକାର ହେଇଛି। ସେ ନୌକାଟା ହଉଛି କେନ୍ଟା?
ନାଇଁ ହେଲେ କେନ୍ ନୌକା ଦେଇକିରି ଗଲେ ପାର ହେଇପାରମା ଲୋ?
କେନ୍ ନୌକା?
ମାମୁଁ ଘରକେ ପତ୍ର ତୋର।
ଚିନାକ ମାମୁ, ଆମେ କେନ୍ ନୌକା ଆଶ୍ରୟ କରମୁ ଯେ?
ଓ। ଏ ମା, এটা ସେ ପ୍ରକାର ସମୁଦ୍ର ନାଇଁ ସେ।
ହଁ। ଆଉ କେନ୍ ପ୍ରକାର ସମୁଦ୍ର?
এটা ହଉଛି ସଭା ରୂପକ ସମୁଦ୍ର।
ସମୁଦ୍ର।
ଏହି ସଭା ରୂପକ ସମୁଦ୍ରରେ କେବଳ ହରିନାମ ରୂପକ ନୌକା ଦରକାର।
ହଁ।
ସତେ କାଟିଲା ମାମୁ ଗୋ ପାର ହେମା ତାହେଲେ ନାଇଁ। আর ଗଣିଲେ କି ଗଣିଦେବ ଆକାଶ ତାରା, আর ଗଣିଲେ କି ଗଣିଦେବ ଜନନୀ ବଡ଼ ଧାରା। ମାମୁ ଗୋ ପାର ପିଲା।
ଉଡ଼ାଯିବା।
আর ଗଣିଲେ କି ଗଣିଦେବ ଆକାଶ ତାରା। ଗଣିଲେ କି ଗଣି ହେବ ଆକାଶର ତାରା, ଗଣିଲେ କି ଗଣି ହେବ ବରଷାର।
ବରଷାର ଧାରା।
ଯଦି ଆମେ ଆକାଶର ତାରକା ମାନଙ୍କୁ ଗଣନା କରବାକେ ଯିମା ପିଲା, ତାହେଲେ ତାହା କେତେବେଳେ ବି ସମ୍ଭବ ହେଇନପାରେ।
ହଁ, ସମ୍ଭବ ନାଇଁ ହେଇପାରେ।
ନାଇଁ ନା?
ହଁ, ତଥାପି ପଠାଣି ସାମନ୍ତ
କିନ୍ତୁ ପଠାଣି ସାମନ୍ତ ଗୋଟିଏ ବାଉଁଶ ଧରି ସାହାଯ୍ୟରେ ଆକାଶର ତାରକା ମାନଙ୍କୁ ଗଣନା କରିପାରିଥିଲେ ପିଲା, ନାଇଁ କା?
କରିପାରିଥିଲେ। ହଁ, ଓ
ମାମୁଁ ଗୋ, ଗଣିଲେ କି ଗଣି ହେବ ଯେନ୍ତା ଆକାଶର ତାରକା ମାନଙ୍କୁ ଗଣନା କଲେ ଗଣନା କରି ନେଇ ପାରୁ, ଠିକ ସେନ୍ତା ଯଦି ବରଷା ଧାରାକେ ମଧ୍ୟ ଗଣନା କରବାକେ ଯିମା, ତାହା ମଧ୍ୟ ଅସମ୍ଭବ।
ଅସମ୍ଭବ।
ଆର୍ ତାହାକେ ଗଣନା କରି ନେଇ ପାରୁ ପିଲା।
ହେଲେ କମ୍ପ୍ୟୁଟର ମାଧ୍ୟମରେ ଗଣନା କରାଯାଇ ପାରୁଛି ଆଜିକାଲି।
କମ୍ପ୍ୟୁଟର ସାହାଯ୍ୟରେ ତାହା ସମ୍ଭବପର ହେଇପାରୁଛେ।
ବିଜ୍ଞାନ ମାଧ୍ୟମରେ ଏଠାକେ ଗଣନା ହେଇପାରୁଛି। କେନ୍ତା କରି କହ?
କେନ୍ତା କରି ପିଲା?
ଆଜି ସୋନପୁର ଡିଷ୍ଟ୍ରିକ୍ଟରେ ଏତ୍କି ମିଲିଲିଟର ବର୍ଷା ହେଲା।
ସତ୍ କଥା,
ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଟନାଗଡ଼ ଠାନେ ଏତ୍କି ମିଲିଲିଟର ବର୍ଷା ହେଇଛେ।
ସତ୍ କଥା।
ହଁ,
ମାମୁ ଗୋ, ଆର୍ ତାହାକେ ଗଣନା କଲେ ଗଣି ନେଇ ପାରୁ।
କାହାକେ?
ଆର୍ ଗଣିଲେ କି ଗଣି ସମୁଦ୍ର ପାନି, ସମୁଦ୍ର ବାଲି, ସମୁଦ୍ର ବାଲି, ସମୁଦ୍ର ବାଲି, ସମୁଦ୍ର ବାଲି। ମାମୁଁ ଗୋ, ଯଦି ସମୁଦ୍ର ବାଲିକେ ମଧ୍ୟ ଗଣନା କରବାକେ ଯିମା, ତାହା ମଧ୍ୟ ଅସମ୍ଭବ।
ଓ ହଁ, ଅସମ୍ଭବ।
ହେଲେ ଏଡ଼େ ବଡ଼ ସଭା ରୂପକ ସମୁଦ୍ରକେ କେନ୍ତା ହିସାବରେ ପାର ହେଇପାରମା?
କେନ୍ତା ପତ୍ରେ ପାର ହେମା, ଟିକେ ହିସାବ କିତାବ ଲଗା ପୁତା।
ସତେ କାଁ? ଏ ନନି, କେନ୍ତା ହିସାବରେ ପାର ହେଇପାରମା ଜାଣିଛ?
କେନ୍ତା ହିସାବରେ?
ଆରେ ମା ମାଉସୀ ମାନଙ୍କୁ କରୁଛି ଆଳି, ମାମୁଁ ଗୋ, ଆଜିକା ଏଇ ଜାଗାରେ କେଉଁ ଉପଲକ୍ଷେ ଦଣ୍ଡ ନୃତ୍ୟ ପରିବେଷଣ କରାହଉଛି ପିଲା?
ଓ ଏଇଟା ବାର୍ଥଡେ ଉପଲକ୍ଷେ।
କେନ୍ତା କାଁ? ଏ ନନି, ତାହେଲେ ଏଇ ଜାଗାରେ ହୁଳହୁଳିର କିଛି ଗୋଟେ ମହତ୍ଵ ନାଇଁ ନ ପିଲା।
କାଁ ବୋଇଲ?
ହୁଳହୁଳିର କିଛି ମହତ୍ଵ ନାଇଁ ନ।
ଏ ମା, ଖଟା ଜହ ଖାଇ ଦେଇଛନ୍ କିନେ,
କେନ୍ତା କାଁ?
ହେଥିର୍ ଲାଗି ନାଇଁ ହେଇପାର ନା ବର୍ଷା।
ଛାଡ଼ି ଆସ ପିଲା।
ହଁ।
ଇ ସଭା ରୂପକ ସମୁଦ୍ରକେ ତ